ଜଗତସିଂହପୁର ଜିଲ୍ଲା ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅନନ୍ତପୁର ଓ କୁସୁପୁର ପଞ୍ଚାୟତବାସୀଙ୍କ ଦୀର୍ଘଦିନର ଦାବି ପରେ ବ୍ରାହ୍ମଣୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମ ଥର ପାଇଁ ଟିକାକରଣର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 18ରୁ 44 ବର୍ଷ ବର୍ଗରେ 200 ଲୋକ ଟିକା ନେଇଛନ୍ତି। ଏହି ଅଞ୍ଚଳକୁ ଯାନବାହନ ଚଳାଚଳ ସୁବିଧା ନଥିବାରୁ ଲୋକେ ଟିକା ନେବା ସମ୍ଭବ ହେଉନଥିଲା। ଜିଲ୍ଲାପାଳ ଓ ସିଡିଏମ୍ଙ୍କୁ ଲିଖିତ ଅଭିଯୋଗ କରିବା ପରେ ଏଠାରେ ଟିକାଦାନର ବ୍ୟବସ୍ଥା କରାଯାଇଛି। ଯୁବବର୍ଗଙ୍କ ପାଇଁ 300 ଟିକା ଓ ବରିଷ୍ଠ ନାଗରିକଙ୍କ ପାଇଁ 200 ଡୋଜ୍ ଟିକା ବ୍ୟବସ୍ଥା ହୋଇଛି। ଏହି ଟିକାକରଣ କାର୍ଯ୍ୟକ୍ରମକୁ ଅନନ୍ତପୁର ଫାଣ୍ଡି ଅଧିକାରୀ ମାନସିଂ ହେମ୍ବ୍ରମ ଏବଂ ଅନନ୍ତପୁର ସରପଞ୍ଚ ରମେଶ ଚନ୍ଦ୍ର ପାଇଟାଳ ଫିତା କାଟି ଉଦ୍ଘାଟନ କରିଥିଲେ।
ଦୁଇ ଗୋଟି ପଞ୍ଚାୟତ ରହୁଛି, ଅନନ୍ତପୁର, କୁସୁପୁର। ପ୍ରାୟତଃ ସେମାନେ ଏଠି ଗରିବ, ମାନେ ବହୁତ ଗରିବ ଲୋକ ଅଛନ୍ତି, ଖଟିଖିଆ ଲୋକ ଅଛନ୍ତି। ସେମାନେ ଆମର ଯେଉଁ ଦଶବାଟିଆ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେମାନେ ଯାଇପାରୁନାହାନ୍ତି। ଯିବା ପାଇଁ କିଛି ସୁବିଧା ନାହିଁ ତାଙ୍କ ପାଇଁ। ମୁଁ ଭାବିଲି ଯେ କଲେକ୍ଟର ସାର୍ଙ୍କୁ ଆଉ CDMO ସାର୍ଙ୍କୁ ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରିଛି। ସେମାନେ ମୋ କଥା ରକ୍ଷା କରି ଆମର ବ୍ରାହ୍ମଣୀ PHCରେ ଟୀକାଦାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି।
ଆମେ ସମସ୍ତ ଆଶାମାନଙ୍କୁ କହିଦେଇଥିଲୁ କାଲି ଟୀକା ଦିଆହେବ। ସେମାନେ ତାଙ୍କର ସବୁ ମହିଳାମାନଙ୍କୁ ଉତ୍ସାହିତ କରି।
ଉପକୂଳବର୍ତ୍ତୀ ଦୁଇଟି ପଞ୍ଚାୟତ କୁସୁପୁର, ଅନନ୍ତପୁର, ଏଠି ବହୁତ ଗରିବ ଲୋକ ବାସ କରନ୍ତି, ଯେଉଁମାନେ କି ଯାନବାହନ ନାହିଁ ଯିବା ପାଇଁ ଦଶବାଟିଆ କେନ୍ଦ୍ରରେ କିମ୍ବା ବାଲିକୁଦାରେ ଦେବା ପାଇଁ। ଉଦ୍ଘାଟନ ହେଲା ଟୀକାଦାନ କେନ୍ଦ୍ର ବାମୁଣ୍ଡି PHCରେ। ତେଣୁ ଆମ ଅଞ୍ଚଳବାସୀ ସମସ୍ତେ କଲେକ୍ଟର ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ସମସ୍ତେ ଖୁସି ଅଛନ୍ତି।
ବ୍ୟାଙ୍କ ଆଗରେ ପ୍ରସବ କଲେ ମହିଳା। କେନ୍ଦୁଝର ବାଂଶପାଳରେ ଏହି ଘଟଣା ଦେଖିବାକୁ ମିଳିଛି। ବାଂଶପାଳ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାକୁ ଟଙ୍କା ଉଠାଇବା ପାଇଁ ଉରୁମୁଣ୍ଡା ଗାଁର ରତ୍ନା ପ୍ରଧାନ ଓ ତାଙ୍କ ପତ୍ନୀ କୁଡୁମି ପ୍ରଧାନ ଆସିଥିଲେ। ରତ୍ନା ଟଙ୍କା ଉଠାଇବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ କୁଡୁମି ବ୍ୟାଙ୍କ ସମ୍ମୁଖ ପଡ଼ିଆରେ ଅପେକ୍ଷା କରିଥିଲେ। ତେବେ ସେହି ପଡ଼ିଆରେ ହିଁ କୁଡୁମି କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ବ୍ୟାଙ୍କ ଶାଖା ପରିଚାଳକ ଏହା ଜାଣିବା ପରେ ତୁରନ୍ତ ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜଣାଇବା ପରେ ମେଡିକାଲ ଟିମ୍ ପହଞ୍ଚି ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଏବେ ଉଭୟ ମା ଓ ଶିଶୁ ସୁସ୍ଥ ଅଛନ୍ତି।
ରାତି 4ଟାରୁ ବାଇକ୍ରେ ଆଉ ପେନ୍ ଫେନ୍ କିଛି ହେଲାନି, ଜାଣିପାରିଲିନି ଟାଇମ୍ ଡେଟ୍ ବି ଜାଣି ହେଲାନି, ଆଉ କିଛି ବି ମୋତେ ପେନ୍ ଆସିଲାନି। ଆସିଥିଲୁ ବ୍ୟାଙ୍କ ପଇସା ଉଠାଇବା ପାଇଁ, ହାତରେ କିଛି ପଇସା ରଖିଥିବା ଆଉ କିଛି କେତେବେଳେ ଅସୁବିଧା ହେଇଗଲେ ହଇରାଣ ହେଇଯିବା ବୋଲି ଆସିଥିଲୁ। ଆଉ ଏଠି ଝିଅ ହେଇଗଲା ବ୍ୟାଙ୍କରେ, ଆଉ ଜାଣି ହେଲାନି ଆଉ।
ରାଇରଙ୍ଗପୁର ସରଗଡ଼ା ବନଖଣ୍ଡ ପକ୍ଷରୁ ନିଆରା ଢଙ୍ଗରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ବିଜାତଳା ବ୍ଲକ ଅଧ୍ୟକ୍ଷ ନିମାଇ ଚରଣ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଇରଙ୍ଗପୁର ଡିଏଫ୍ଓ ନବୀନ ଚନ୍ଦ୍ର ନାୟକ, ଚଢ଼େଇ ପାହାଡ଼ି ସରପଞ୍ଚ, ସରଗଡ଼ା ସରପଞ୍ଚ ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଗ୍ରାମବାସୀ ଅତିଥିମାନଙ୍କୁ ମାଦଳ ବଜାର ପାରମ୍ପରିକ ଆଦିବାସୀ ନୃତ୍ୟ ମାଧ୍ୟମରେ କଳାଟମକ ଗାଁକୁ ପାଛୋଟି ନେଇଥିଲେ। ବନ ସୁରକ୍ଷା ସମିତି ଗୃହ ପରିସରରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନରହଣା ସ୍ଥିତ ସୀତାରାମ ମଠ ପକ୍ଷରୁ ବାବା ଶ୍ରୀ ଶ୍ରୀ ରାମପଙ୍କଜ ଦାସଙ୍କ ତତ୍ତ୍ୱାବଧାନରେ ଏକ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୁରୀ, କଟକ, ଢେଙ୍କାନାଳ, ପାରାଦୀପ, କୁଜଙ୍ଗ ଓ ଏରସମା ଆଦି ଅଞ୍ଚଳର ରାମାନନ୍ଦୀ ସମ୍ପ୍ରଦାୟର 30 ଜଣ ସାଧୁ ଯୋଗ ଦେଇଥିଲେ। ପ୍ରଥମେ ରାମନାମ ସଂକୀର୍ତ୍ତନ କରାଯାଇ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥିଲା। ପରେ ସନ୍ଥମାନଙ୍କ ଚରଣ ଧୋଇବା ସହ ପୁଷ୍ପମାଲ୍ୟ ଓ ଅତରୀୟ ପ୍ରଦାନ କରି ଆସନରେ ବସାଯାଇଥିଲା। ମହାମାରୀ କୋଭିଡ କାରଣରୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଭକ୍ତମାନଙ୍କୁ ଜଣାଯାଇନଥିଲା। କେବଳ ସୀମିତ ସାଧୁସନ୍ଥଙ୍କ ଉପସ୍ଥିତିରେ କୋଭିଡ କଟକଣା ମଧ୍ୟରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଂସାରରୁ ଏହି ବ୍ୟାଧି ଦୂର ହେଉ ବୋଲି ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରିଥିଲେ।
ଡାକରା କ୍ରମେ ଆମେ କେବଳ ସ୍ୱଳ୍ପ ଅଳ୍ପ ସଂଖ୍ୟକ, ଖୁବ୍ କମ୍ ସଂଖ୍ୟକ ଆସିଛୁ, ଏକଦମ କମ୍ କହିଲେ ଚଳେ। କେବଳ ସାଧୁମାନଙ୍କର ଯେତେବେଳେ ପଦାର୍ପଣ ହେଇଛି ଆମ ଗ୍ରାମରେ, କେବଳ ସାଧୁମାନଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ସନ୍ଥକୁ ସମ୍ମାନ କରିବା, ଜଗତର ମଙ୍ଗଳ ପାଇଁ, ଏ ଗାଁର ମଙ୍ଗଳ ପାଇଁ, ଏ ଅଞ୍ଚଳର ମଙ୍ଗଳ ପାଇଁ ସନ୍ଥ ପୂଜନ, ସନ୍ଥଙ୍କର ବାଣୀକୁ ଗ୍ରହଣ କରିବା ପାଇଁ ଏସବୁ ଆୟୋଜନ।
ଜଗତସିଂହପୁର ଓ ତିର୍ତ୍ତୋଲର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁଚରଣ ଦାସଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ। ତାଙ୍କ ସ୍ମୃତିରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ତିଳତର୍ପଣ ଓ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ନାଉଗାଁ ବ୍ଲକ ଦେବୀନଦୀ ଶିଖରଘାଟଠାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ତିଳତର୍ପଣ କରାଯାଇଥିଲା।